ଓଲଟିଲା ପିକନିକ୍ ଗାଡ଼ି, ଓଲଟିଲା ଭ୍ୟାନ୍। ଜଣେ ମୃତ, 11 ଆହତ। ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ନୟାଗଡ଼ ଚାହାଳିର ସରୋଜିନୀ ବେହେରା। ଆହତଙ୍କ ମଧ୍ୟରେ 4 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଶରଣକୁଳ ଓ ଚଢ଼େଇଆପଲ୍ଲୀ ଅଞ୍ଚଳର ଗୋଟିଏ ପରିବାରର 14 ଜଣ ଏକ ଟ୍ରାଭେଲରରେ ପିକନିକ୍ ପାଇଁ ଭୁବନେଶ୍ୱରରୁ କୋରାପୁଟ ଯାଉଥିଲେ। ଭୋର 4ଟାରେ ମୋହନା କେନ୍ଦୁଘାଟିରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି।
ଆମେ ଯାଇଥିଲୁ ନୟାଗଡ଼ରୁ କୋରାପୁଟ ଯାଉଥିଲୁ, ବାଟରେ ଆମର ଏମିତି ହେଲା। ମୋର ଭାଇ ଆଉ ମୋ ବୋଉ ଏମିତି ସବୁ ଇଞ୍ଜୁର୍ଡ ହେଇଛନ୍ତି। ସେ ଡ୍ରାଇଭର ଅନ୍ୟମନସ୍କତା ଯୋଗୁଁ ଏମିତି ହେଇଛି ବୋଲି ଆମେ ଭାବୁଛୁ।
ଗୋଟେ ଟର୍ଣ୍ଣିଂରେ ଡ୍ରାଇଭରର ଇନବାଲାନ୍ସିଂ ଯୋଗୁଁ ଗାଡ଼ି ପଲଟିଲା। ଗାଡ଼ିରେ ଆମେ ବସିଥିଲୁ 14 ଜଣ, ଡ୍ରାଇଭରକୁ ମିଶିକି 15 ଜଣ। ଭାଉଜ ବର୍ତ୍ତମାନ, ମୋ ଭାଉଜ ଡେଥ୍ କରିଯାଇଛନ୍ତି। ମୋ ମାଇଁ ବର୍ତ୍ତମାନ ବ୍ଲିଡ଼ିଂ ହେଉଛି, ଛାତି ଫାଟି ଯାଇଛି, ମାଡ଼ ହେଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି। ମୋ ଭାଇର ହାତ ବି ଭାଙ୍ଗି ଯାଇଛି, ମୋ ଭଣଜାର ବି। ହଁ, ଡ୍ରାଇଭରର ଖାମଖିଆଲି ଯୋଗୁଁ ଏମିତି ଅବସ୍ଥା।
ଟ୍ରାଭେଲର ଗାଡ଼ିରେ total number of passenger 14, ଭୁବନେଶ୍ୱରରୁ କୋରାପୁଟ ଯାଉଥିଲେ। ଗାଡ଼ି ମୋହନା ନିକଟରେ ଆକ୍ସିଡେଣ୍ଟ ହେଇଛି। ତ ଟୋଟାଲ ନମ୍ବର ଅଫ୍ କ୍ୟାଜୁଆଲିଟି 14 ଅଛି, ସେଥିରୁ ଜଣେ ଡେଥ୍ କରିଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ମୋହନାରୁ ଆମ ରିପୋର୍ଟର ସୁମନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସୁମନ, କେଉଁ ସ୍ଥିତିରେ କେଉଁଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା ଏବଂ ଯାହା କୁହାଯାଉଛି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା, ଇଏ ଅଭିଯୋଗ ଅଣାଯାଉଛି, ପିକନିକ୍ କେଉଁଠାରୁ କେଉଁଠାକୁ ଯାଉଥିଲେ ମାନେ?
ଦେଖନ୍ତୁ ଦୀପ୍ତି, ଆଜି ଭୋର ସମୟରେ 4ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଗଜପତି ଜିଲ୍ଲା ମୋହନା ଥାନାର ଯୋଉ କେନ୍ଦୁଘାଟି ରହିଛି, କେନ୍ଦୁଘାଟି ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ଯଦି କହିବା, ଏହା ଗତ 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ଦୁର୍ଘଟଣା। ୟା ପୂର୍ବରୁ ମଧ୍ୟ ଏକ ଦୁର୍ଘଟଣା ହୋଇଥିଲା, ଯୋଉଥିରେ 30 ଜଣ ଆହତ ହୋଇଥିଲେ। ତେବେ ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହେଇଛି। ସେ ମହିଳା ଜଣକ ହଉଛନ୍ତି କାହାଳି ଅଞ୍ଚଳର ନୟାଗଡ଼ ଜିଲ୍ଲାର ସରୋଜିନୀ ବେହେରା ନାମକ ଜଣେ ମହିଳାଙ୍କ ଏଠାରେ ମୃତ୍ୟୁ ହେଇଛି। ଯଦି ଘଟଣା ପ୍ରକାରେ ଯିବା, ଭୁବନେଶ୍ୱରରୁ ବାହାରିଥିଲେ ପିକନିକ କରିବା ପାଇଁ ଗୋଟିଏ ପରିବାରର 14 ଜଣ ବ୍ୟକ୍ତି। ତେବେ ଡ୍ରାଇଭରଙ୍କ ବେପାରୁଆ ଗାଡି ଚଳନା ଯୋଗୁଁ ହିଁ ଏହି ଦୁର୍ଘଟଣା ହେଇଥିବା କୁହାଯାଉଛି, ଯାହା ଅଭିଯୋଗ କରିଛନ୍ତି ବସରେ ବସିଥିବା ଯାତ୍ରୀମାନେ। ଦୀପ୍ତି।
ଓକେ, ଯାତ୍ରୀମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଡ୍ରାଇଭର ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିଛି?
ଦୁର୍ଘଟଣା ପରେ ଦେଖନ୍ତୁ, ଦୁର୍ଘଟଣା ପରେ ଡ୍ରାଇଭରଙ୍କ କୌଣସି ପତା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ପତା ମିଳୁନାହିଁ। କହିପାରିବା ଡ୍ରାଇଭର ବର୍ତ୍ତମାନ ଫେରାର ଅଛନ୍ତି। ତେବେ ଏଇ ଯୋଉ ଘଟଣା ଘଟିଛି, ନିହାତି ଭାବେ ଆମେ ଏନ୍ଏଚ୍ ଜାତୀୟ ରାଜପଥ ବିଭାଗକୁ ଏଥିରେ ଦାୟୀ ଦେଇପାରିବା, କାହିଁକି ନା ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ଘଟୁଛି। ମୁଁ ଯେପରି ସୂଚନା ଦଉଥିଲି, 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ଦୁର୍ଘଟଣା ଘଟିଛି ସେଇ ସ୍ଥାନରେ। ତେଣୁ ଏଥିପ୍ରତି ଜାତୀୟ ରାଜପଥ ବିଭାଗ ସଜାଗ ହେବା ଦରକାର। ପିକନିକ ଋତୁ ଆରମ୍ଭ ହେଲାଣି, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ତେଣୁ ସେଇ ଜାଗାରେ, ଯୋଉ ଜାଗାରେ ବାରମ୍ବାର ଦୁର୍ଘଟଣା ହଉଛି, ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ହୋଇପଡିଛି, କାହିଁକି ନା ଯଦି ଧ୍ୟାନ ନ ଦିଆଯାଏ ଆଗକୁ ଅନ୍ୟ କୌଣସି ବଡ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଦୀପ୍ତି।
ବିଲକୁଲ, ବଡ଼ ଦୁର୍ଘଟଣା ହେବାର ବି ସମ୍ଭାବନା ରହିଛି। ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବିଶେଷ କରି ବେପରୁଆ ଗାଡ଼ି ଚଳନା କୁହାଯାଉଛି, କିନ୍ତୁ ଘଟଣାସ୍ଥଳରେ କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି କି? ଏ ଘଟଣାର ତଦନ୍ତ ଆରମ୍ଭ କରାଗଲାଣି କି ବିଭିନ୍ନ ଦିଗକୁ ନେଇ?
ନିହାତି ଭାବେ ଆମେ ଯେତେବେଳେ ଖବର ପାଇଥିଲୁ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲୁ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପହଞ୍ଚି ଯୋଉ ଆହତ ମାନେ ଥିଲେ, ଆହତ 10 ଜଣଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତା ମଧ୍ୟରୁ 3 ଜଣ ଯୋଉମାନଙ୍କ ଅବସ୍ଥା ଗୁରୁତର ଥିଲା, ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ରେଫର କରାଯାଇଛି। ଏବଂ ଯଦି କହିବା, ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି, ଘଟଣାର ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଦୀପ୍ତି।
ଓକେ, ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା, ବେପରୁଆ ଗାଡ଼ି ଚାଳନା ନା ଆଉ କିଛି ତ୍ରୁଟି ରହିଥିଲା। ଧନ୍ୟବାଦ ଆପଣଙ୍କୁ। ମୋହନାରୁ ଆମ ରିପୋର୍ଟର ସୁମନ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।